ଶପଥ ନେଉ ନେଉ ପୁଣି ଥରେ କାଶ୍ମୀର ପ୍ରସଙ୍ଗ ଉଠାଇଛନ୍ତି ପାକିସ୍ତାନର ନୂଆ ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କ୍ୟୁରେସି। ଗଣମାଧ୍ୟମକୁ ସମ୍ବୋଧନ କରି କ୍ୟୁରେସି କହିଛନ୍ତି, କାଶ୍ମୀର ଦୁଇ ଦେଶ ପାଇଁ ଏକ ଜଟିଳ ପ୍ରସଙ୍ଗ, ଏହା ଆଲୋଚନା ଦ୍ୱାରା ସମ୍ଭବ ହୋଇପାରିବ। ତେବେ ଇମ୍ରାନଙ୍କୁ ମୋଦିଙ୍କ ଅଭିନନ୍ଦନ ପତ୍ରକୁ ଭୁଲ ଭାବେ ଦର୍ଶାଇଛନ୍ତି। କହିଛନ୍ତି, ଦୁଇ ଦେଶ ମଧ୍ୟରେ ଶାନ୍ତି ସ୍ଥାପନା ପାଇଁ ମୋଦି ଇମ୍ରାନଙ୍କୁ ଆଲୋଚନା କରିବାକୁ ଚିଠିରେ ପ୍ରସ୍ତାବ ଦେଇଛନ୍ତି। କ୍ୟୁରେସିଙ୍କ ଏହି ବୟାନକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ବଦଳିଲା ପାକିସ୍ତାନ ସରକାର, ବଦଳିଲାନି ପ୍ରକୃତି। ପୁଣି କାଶ୍ମୀର ପ୍ରସଙ୍ଗ ଉଠାଇଲେ ପାକ୍ ମନ୍ତ୍ରୀ। ପାକିସ୍ତାନରେ ଇମ୍ରାନ ଖାନଙ୍କ ସରକାରକୁ ମାତ୍ର 2 ଦିନ ପୂରିଛି, ଆଉ ଏହାରି ଭିତରେ ପୁଣି ଥରେ କାଶ୍ମୀର ପ୍ରସଙ୍ଗକୁ ଉଠାଇଛନ୍ତି ଇମ୍ରାନଙ୍କ ଟିମ୍ର ନୂଆ ବୈଦେଶିକ ମନ୍ତ୍ରୀ ଶାହ ମହମ୍ମଦ କୁରେସି। କହିଛନ୍ତି, ଦୁଇ ଦେଶ ମଧ୍ୟରେ ଥିବା ଏହି ପ୍ରସଙ୍ଗ ବହୁତ ଜଟିଳ ଅଟେ।
हमें तस्लीम करना होगा कि हमारे आउटस्टैंडिंग इश्यूज हैं। हम ना चाहें या ना चाहें, कश्मीर एक हकीकत है, एक मसला है जिसको दोनों मुल्कों ने एक्नॉलेज किया हुआ है, उसका एतराफ करते हैं। तो मैं समझता हूं कि हमें एक कंटिन्यूड अनइंटरप्टेड डायलॉग की जरूरत है। यही दानिशमंदाना रास्ता है मेरी राय में।
ସେପଟେ ଇମ୍ରାନଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଚିଠିକୁ ନେଇ ଜୋର ଧରିଛି ଚର୍ଚ୍ଚା। ମୋଦି ଦୁଇ ଦେଶ ମଧ୍ୟରେ ଆଲୋଚନା ପାଇଁ ଚିଠିରେ ପ୍ରସ୍ତାବ ଦେଇଥିବା ପାକିସ୍ତାନ ବୈଦେଶିକ ମନ୍ତ୍ରୀ କହିବା ପରେ ଚର୍ଚ୍ଚା ଭିତରକୁ ଆସିଛି ଚିଠି। ଭାରତ ପାକିସ୍ତାନ ସହ ସୁସମ୍ପର୍କ ସ୍ଥାପନ କରିବା ସହ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଛନ୍ତି ବୋଲି କହିଛନ୍ତି କୁରେସି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ଇମ୍ରାନ ଖାନ ଶପଥ ନେବା ଦିନ ମୋଦି ଅଭିନନ୍ଦନ ଜଣାଇ ଚିଠି ଲେଖିଥିଲେ। ଭାରତୀୟ ଉପମହାଦ୍ୱୀପକୁ ବିକଶିତ କରିବା ସହ ଆତଙ୍କବାଦ ମୁକ୍ତ କରିବା ଭାରତର ଲକ୍ଷ୍ୟ ବୋଲି ଏହି ଚିଠିରେ ଲେଖାଯାଇଥିବା କୁହାଯାଉଛି। ଏହାକୁ ନେଇ ସରକାରକୁ ସମାଲୋଚନା କରିଛନ୍ତି ବିରୋଧୀ। ଅନ୍ୟପଟେ ଏହାକୁ କୂଟନୀତିର ଏକ ଅଂଶ ବୋଲି କହିଛନ୍ତି ସହଯୋଗୀ।
भारतीय राष्ट्रीय कांग्रेस और नरेंद्र मोदी को देश को स्पष्ट कर देना चाहिए कि उनकी नीति क्या है कि टीवी चैनलों पे पाकिस्तान को चीर देने की बात करते हैं, फिर ही उन्हीं की ब्याह शादियों पे जाके पाकिस्तान डे मना के वहाँ पे खीर खा के आ जाते हैं। तो आज प्रधानमंत्री नरेंद्र मोदी की ये जो जलेबी विदेश नीति है, उसकी एक भारी कीमत इस देश का सैनिक चुका रहा है।
उस पत्र की अपनी जगह है और होना भी चाहिए। अब उस पत्र में कहा क्या गया है, किस भाषा में उस बधाई पत्र में प्रधानमंत्री ने इमरान साहब खान साहब का स्वागत किया है, मैं जानता नहीं हूं। पर अगर कोई गुंजाइश है बातचीत होने की और अगर दोनों सरकार इसको उचित समझती है और उससे भी ज्यादा अगर हम समझते हैं कि ये हमारे हित में है, क्योंकि पाकिस्तान की नीयत कुछ भी हो, हमारा पड़ोसी देश तो है।
ଜୁଲାଇ 25ରେ ହୋଇଥିବା ପାକିସ୍ତାନ ନିର୍ବାଚନରେ ଇମ୍ରାନ ଖାନଙ୍କ ଦଳ ସବୁଠୁ ବଡ଼ ଦଳ ଭାବେ ଉଭା ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସହ ଫୋନରେ କଥା ହୋଇ ଅଭିନନ୍ଦନ ଜଣାଇଥିଲେ। Bureau report, Kanak news.